Hello everyone, good morning. ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଲାଉ ବା ଯାହାକୁ ଇଂରାଜୀରେ ବୋଟଲ ଗୋର୍ଡ ବୋଲି କୁହନ୍ତି, ତାଥିରୁ ତିଆରି ହେଉଥିବା ଗୋଟେ ସ୍ୱାସ୍ଥ୍ୟକର ଜଳଖିଆର ରେସିପି ସେୟାର କରିବି, ଯାହା ଆପଣ ସକାଳର ବ୍ୟସ୍ତତା ଭିତରେ କମ୍ ସମୟରେ ତିଆରି କରି ଛୋଟ ପିଲାଙ୍କ ଟିଫିନରେ ପ୍ୟାକ୍ କରି ଦେଇପାରିବେ। ତା ସହିତ ପୁରା ପରିବାର ଲୋକଙ୍କୁ ମଧ୍ୟ ବ୍ରେକଫାଷ୍ଟରେ ଦେଇପାରିବେ। ଖାଇବାକୁ ଯେତିକି ସୁଆଦିଆ, ବନେଇବା ସେତିକି ସହଜ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ହିତକର। ଯେହେତୁ ଲାଉ ଲୋ ଇନ୍ କ୍ୟାଲୋରିଜ୍ ହୋଇଥିବା ସହିତ ଏଥିରେ ଜଳର ଅଂଶ ବହୁତ ପରିମାଣରେ ରହିଥାଏ, ତ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଲାଉର ଏ ନାସ୍ତା ବା ଲାଉର ଏ ବ୍ରେକଫାଷ୍ଟ ବହୁତ ବଢ଼ିଆ, କାହିଁକିନା ସେମାନେ ଟେଷ୍ଟି ବି ଖାଇବେ, ସକାଳୁ ପେଟ ପୁରା ମଧ୍ୟ ଖାଇପାରିବେ, ତା ସହିତ ୱେଟ୍ ଲସ୍ ମଧ୍ୟ କରିପାରିବେ। ତ ଲାଉର ଏହି ଜଳଖିଆ ବନେଇବା ପାଇଁ ମୁଁ ଗୋଟେ ଗିନା ସୁଜି ନେଇଛି ଆଉ ଗୋଟେ ଗିନା ଦହି ନେଇଛି। ଆପଣମାନେ ଚାହିଁଲେ ଦହିର ପରିମାଣ ଟିକେ କମ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ଗୋଟେ ବଡ଼ ଜାଗା ନେବା, ସେଇଥିରେ ସୁଜି ପକାଇବା, ତା ସହିତ ଦହି ପକାଇବା ଆଉ ଦହି ଆଉ ସୁଜିକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଦହି ସୁଜିରେ ଭଲ ଭାବରେ କୋଟେଡ଼ ହେଇଯିବ। ନହେଲେ ଗରମ ତାୱାରେ ଯେତେବେଳେ ଦହି ପଡ଼ିବ, ଛେନା ଛିଣ୍ଡିବ। ତ ଭଲ ଭାବରେ ଆକୁ ଆମେ ଗୋଳେଇ ନେବା। ଗୋଳେଇଲା ବେଳକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇବେ। ବେଶୀ ପାଣି ଦେବେନି, କାହିଁକିନା ଆମେ ପରବର୍ତ୍ତୀ ଷ୍ଟେଜ୍ରେ ଏଇଥିରେ ବହୁତ ସାରା ଭେଜିଟେବୁଲ୍ସ ପକାଇବା, ସେଇଥିରୁ ମଧ୍ୟ ଜଳୀୟ ଅଂଶ ବାହାରିବ। ତ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଯେମିତିକି ମୁଁ କହୁଥିଲି, ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ ଲାଉରୁ ତିଆରି ଏହି ଜଳଖିଆକୁ ନିଜ ବ୍ରେକଫାଷ୍ଟରେ ନିହାତି ସାମିଲ କରନ୍ତୁ, କାହିଁକିନା ଏଇଥିରେ ଡାଇଟାରୀ ଫାଇବର ପ୍ରଚୁର ପରିମାଣରେ ଥିବା ସହିତ ଏହା ଫ୍ୟାଟ୍, କୋଲେଷ୍ଟ୍ରଲ୍ ଏବଂ କ୍ୟାଲୋରିଜରେ ମଧ୍ୟ ଲୋ ହୋଇଥାଏ ଆଉ ଏହିସବୁ ପ୍ରପର୍ଟିଜ୍ ୱେଟ୍ ମ୍ୟାନେଜମେଣ୍ଟ ପାଇଁ ବହୁତ ମାତ୍ରାରେ ସାହାଯ୍ୟକାରୀ ହୋଇଥାଏ। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେଲା ପରେ କଭର କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ତାପରେ ମୁଁ ଏଠି 400 ଗ୍ରାମରୁ ଟିକେ ଅଧିକ ହେବ ଗୋଟେ ଲାଉ ନେଇଛି। ପ୍ରଥମେ ଆମେ ଲାଉର ଯେଉଁ ଡେମ୍ଫକୁ କାଟିଦେବା। ତାପରେ ଛୁରୀ ସାହାଯ୍ୟରେ ହେଉ କିମ୍ବା ପିଲର ସାହାଯ୍ୟରେ ହେଉ, ଲାଉର ଯେଉଁ ଉପର ସ୍କିନ୍ଟା ଆମେ ପିଲ୍ କରିଦେବା। ଦେଖନ୍ତୁ, ଲାଉକୁ ମୁଁ ଏଠି ଭଲ ଭାବରେ ତାର ଉପର ଛିଲକାଟା ପିଲ୍ କରିଦେଇଛି। ବର୍ତ୍ତମାନ ଆମେ ଏମିତି ଗୋଟେ କୋରଣା ସାହାଯ୍ୟରେ ଲାଉକୁ ଭଲ ଭାବରେ କୋରି ନେବା। ଲାଉରେ ନା 92% ପାଣି ରହିଥାଏ। ତା ସହିତ ଏଥିରେ ପ୍ରଚୁର ପରିମାଣରେ ଖଣିଜ ମଧ୍ୟ ରହିଥାଏ, ଯଦ୍ୱାରା ଲାଉକୁ ଆମେ ଖାଇଲେ ଆମ ବଡିକୁ ହାଇଡ୍ରେସନ୍ ମିଳିବା ସହିତ ଶରୀରକୁ ଥଣ୍ଡା ମଧ୍ୟ ମିଳିଥାଏ। କେତେ ବଢ଼ିଆ ନା? ସକାଳୁ ପେଟ ପୁରା ବି ଖାଇବା, ଟେଷ୍ଟି ବି ଖାଇବା ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ତ ଏଇଠି ଲାଉକୁ ମୁଁ କୋରିକି ରଖିଦେଲି। ବର୍ତ୍ତମାନ ଆମେ ଚେକ୍ କରିବା ଆମର ଯେଉଁ ବ୍ୟାଟରଟା ରଖିଥିଲେ ତାର କଣ୍ଡିସନ୍ କ'ଣ ଅଛି। ଏଇଠି ଦେଖନ୍ତୁ, ସୁଜି ଆଉ ଦହିକୁ ଆମେ ଭଲ ଭାବରେ ଗୋଳିକି ରଖିଦେଇଥିଲେ, ଫୁଲି ଯାଇଛି। ତା ସହିତ ଆମେ ଯେଉଁ ଜଳଖିଆ ବନେଇବା, ସେଇଟା ମଧ୍ୟ ବହୁତ ସଫ୍ଟ ବନିବ। ତାପରେ ଦେଖନ୍ତୁ, ଏଇଠି କିଛି ମୁଁ ଭେଜିଟେବୁଲ୍ସ ନେଇଛି ଏଥିରେ ଆଡ଼୍ କରିବାକୁ। ଏଥିରେ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଛି, ପିଆଜ ଛୋଟ ଛୋଟ କରି କାଟିକି ରଖିଛି। ପିଆଜ ମଧ୍ୟ ଗୋଟେ ନେଇଥିଲି ବଡ଼ ସାଇଜ୍ର, ଟମାଟୋ ମଧ୍ୟ ଗୋଟେ ନେଇଥିଲି। ତା ସହିତ ଧଣିଆ ପତ୍ର ମଧ୍ୟ କାଟିକି ରଖିଛି। ଆଉ ଏଇଠି ଅଛି ଅଦା, କଞ୍ଚା ଲଙ୍କା, ରସୁଣକୁ ଛେଚିକି ରଖିଛି, ଗାଜରକୁ ମଧ୍ୟ କରିକି ରଖିଛି। ତା ସହିତ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଛି। ଆପଣ ଏଇଥିରେ ଆପଣଙ୍କର ମନପସନ୍ଦର ସିଜନାଲ୍ ଭେଜିଟେବୁଲ୍ସ ଯାହା ଚାହିଁବେ ଆଡ଼୍ କରିପାରିବେ। ଯେମିତି ଆପଣ ଯଦି ଶୀତ ଦିନ ବନାଉଛନ୍ତି, ତାହେଲେ ଆପଣ ବ୍ରକଲି, ଫୁଲକୋବି କିଛି ବି ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ସୁଜି ଆଉ ଦହିର ଏହି ମିଶ୍ରଣରେ ଲାଉ ଯେଉଁ କରିକି ରଖିଥିଲେ ତାକୁ ପକାଇବା। ତା ସହିତ ଯାହା ସବୁ ଭେଜିଟେବୁଲ୍ସ କାଟିକି ରଖିଥିଲେ ତାକୁ ପକାଇବା ଏବଂ ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ଛେଚା ରଖିଥିଲେ ତାକୁ ପକାଇକି ଭଲ ଭାବରେ ଆମେ ଗୋଳେଇ ନେବା। ଭଲ ଭାବରେ ଗୋଳେଇଲା ପରେ ଆବଶ୍ୟକ ଅନୁସାରେ ମୁଁ ଏଠି ଲୁଣ ଦେଇଛି। ଆଉ ଟିକେ ଟେଷ୍ଟି ଆଉ ଫ୍ଲେଭର୍ ଟିକେ ଅଧିକ ଆଣିବା ପାଇଁ ମୁଁ ଏଠି ଭଜା ଲଙ୍କା ଜିରା ଗୁଣ୍ଡ ଗୋଟେ ଚାମଚ ପକାଇଛି। ଆପଣ ଯଦି ଚାହିଁବେ, ଆପଣଙ୍କ ମନ ପସନ୍ଦ ଯେକୌଣସି ମସଲା ମଧ୍ୟ ଦେଇପାରିବେ, କିନ୍ତୁ ଯେହେତୁ ଆପଣ ଛୋଟ ପିଲାଙ୍କୁ ଯଦି ଦେଉଛନ୍ତି, ତାହେଲେ ମସଲା ଆଡ଼୍ ନ କରିବା ଭଲ। ଏଇସବୁ ପକାଇଲା ପରେ ପୁଣି ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇଲା ବେଳକୁ ଏକାଥରକୁ ପାଣି ଦେବେନି, ଟିକେ ଟିକେ କରି ପାଣି ଦେଇକି ଆଣଟାକୁ ବନେଇ ନେବେ। ବେଶୀ ପାଣିଆ କରିବେନି। ଲାଉ ଯେହେତୁ ପକାଇଛନ୍ତି, ଲାଉରୁ ବି ପାଣି ବାହାରିବ। ତ ଏଇଥିରେ ମୁଁ 2 ଚାମଚ ଖଣ୍ଡେ ପାଣି ଆଡ଼୍ କରିକି ପୁଣି ଭଲ ଭାବରେ ଗୋଳେଇ ନେଉଛି। ଲାଉ ଉତ୍ତପମ ବା ଲାଉର ଜଳଖିଆ ବନେଇବା ପାଇଁ ବ୍ୟାଟରଟା ଏଇଠି ରେଡ଼ି ହେଇଗଲା। ଦେଖନ୍ତୁ, ତାର ଟେକ୍ସଚର ବା କନସିଷ୍ଟେନ୍ସି ଏମିତି ରଖିବେ, ବେଶୀ ବହଳିଆ କରିବେନି କି ବେଶୀ ପାଣିଆ ମଧ୍ୟ କରିବେନି। ତାପରେ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ ତାୱା ବସେଇଛି। ତାୱା ଟିକେ ହାଲକା ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ନେଇପାରିବେ। ତେଲକୁ ଭଲ ଭାବରେ ଟିକେ ସ୍ପ୍ରେଡ୍ କରିକି ଉଷୁମ ହେଲା ପରେ ଯେମିତି ଆମେ ପିଠା ବା ଚକୁଳି ବନାନ୍ତି, ସେଇ ହିସାବରେ ଆପଣଙ୍କର ମନପସନ୍ଦର ସାଇଜ୍ ଆଉ ସେପ୍ ଦେଇକି ଆଣଟାକୁ ତାୱାରେ ପକାଇଦେବେ। ଲାଉର ଏ ପିଠା ବା ଚକୁଳିକୁ ଆପଣମାନେ କେବେ ବି ହାଇ ଫ୍ଲେମ୍ରେ ବନେଇବେନି, ସବୁବେଳେ ଲୋ ଫ୍ଲେମ୍ରେ ହିଁ ବନେଇବେ। ଯେହେତୁ ଏଥିରେ ପରିବା ପଡ଼ିଛି, ହାଇ ଫ୍ଲେମ୍ରେ ବନେଇଲେ ପରିବା ଗୁଡ଼ା ସିଝିବନି, କିନ୍ତୁ ପୋଡ଼ିଯିବ। ଦେଖନ୍ତୁ, ଉପର ଭାଗଟା ଏମିତି ଶୁଖିଲା ଦିଶିଲା ବେଳକୁ ଆମେ ଆକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏଇ ଓଲଟେଇବା ପ୍ରୋସେସ୍କୁ ସେଇ ଧୀମା ଆଞ୍ଚରେ ହିଁ ଆମେ ଦୁଇଥର ରିପିଟ୍ କରିବା।
ବାକି ରହିଥିବା ବ୍ୟାଟରରୁ ମଧ୍ୟ ସେମିତି ତାୱା ଗରମ କରିକି ତେଲ ଟିକେ ହାଲକା ଅଳ୍ପ ପକେଇକି ଧୀମା ଧୀମା ଆଞ୍ଚରେ ସେମିତି ପିଠା ଭଳିଆ ବନେଇ ନେବା। ଏହି ପିଠାକୁ କଭର କରିକି ମୁଁ ଏଇଥିପାଇଁ ବନଉନି, ଯେହେତୁ ଲାଉ ପଡ଼ିଛି। ଲାଉକୁ ଯଦି ଆମେ ଢାଙ୍କି ଦେବା, ତାହେଲେ ଅଧିକ ପାଣି ବାହାରିକି ଚକୁଳି ବା ପିଠାଟା ବେଶୀ ସଫ୍ଟ ହେଇଯିବ, ଭଲ ଲାଗିବନି। ଆପଣ ଯଦି ଚାହିଁବେ ଛୋଟ ଆକାରର ପିଠା ବନେଇବେ, ଯଦି ଚାହିଁବେ ବଡ଼ ଆକାରର ମଧ୍ୟ ପିଠା ବନେଇ ପାରିବେ। ଆଉ ଯଦି ପିଠାର ଆକାର ଟିକେ ଅସଜଡ଼ା ଦେଖାଯାଉଛି, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ, କାହିଁକି ନା ଏଥିରେ ପରିବା ସବୁ ପଡ଼ିଛି, ସେଥିପାଇଁ ସେ ସେମିତି ଦେଖାଯିବ। ଆପଣ ଯଦି ଖାଲି ପ୍ଲେନ୍ ନର୍ମାଲ ପୁରା ଗୋଲ ବଢ଼ିଆ ସେପ୍ରେ ଯଦି ଚାହୁଁଥିବେ, ତାହେଲେ ଖାଲି ବ୍ୟାଟରକୁ ନେଇକି ତାୱାରେ ପକାଇବେ, ତା ଉପରେ ଭେଜିଟେବୁଲ୍ସ ଗୁଡ଼ାକୁ ସଜେଇକି ରଖିପାରିବେ। ଯେହେତୁ ଆମେ ଲାଉ ପକେଇଛନ୍ତି, ଉପରେ ସଜେଇଲେ ସେ ସିଝିବନି, କଞ୍ଚାଳିଆ ରହିଯିବ। ତ ସେଇଭଳିଆ ଧୀମା ଧୀମା ଆଞ୍ଚରେ ଓଲଟେ ପଲଟେଇକି ସବୁ ପିଠା ଗୁଡ଼ାକ ଆମେ ରେଡ଼ି କରିଦେବା। ପ୍ରସ୍ତୁତ ହେଇଗଲା ଆମର ଲାଉ ଉତ୍ତପମ ବା ଲାଉ ପିଠା। ଆପଣ ବି ଲାଉରୁ ଥରେ ଏଇ ଜଳଖିଆ ପ୍ରସ୍ତୁତ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି। ମୁଁ ଆକୁ ଟମାଟୋ ଚଟଣି ସହିତ ଖାଇଥିଲି। ଆପଣଙ୍କୁ ଯେଉଁ ଚଟଣି ପସନ୍ଦ ବା ଆପଣ ତରକାରୀରେ ମଧ୍ୟ ଖାଇପାରିବେ, ଏମିତିକି ଆପଣ ଖାଲି ମଧ୍ୟ ଏଇ ପିଠାକୁ ଖାଇପାରିବେ। ଆଶା କରୁଛି ଏଇ ରେସିପିଟା ଭଲ ଲାଗିଥିବ। ଭଲ ଲାଗିଛି ମାନେ ଗୋଟେ ଲାଇକ୍ରେ ମଧ୍ୟ ଆଶା କରିବି। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।